ପ୍ରବାସୀ ଶ୍ରମିକଙ୍କୁ ସହାୟତାର ହାତ ବଢ଼ାଇ ମାନବିକତା ଦେଖାଇଲା ମାଲକାନଗିରି ପୋଲିସ। ସୋନପୁର ଜିଲ୍ଲାରୁ ତାମିଲନାଡୁକୁ ପ୍ରବାସୀ ଶ୍ରମିକଙ୍କୁ ତ୍ରିଚୁର ସୁତାକଳରେ କାମ ପାଇଁ ଯିବା ସମୟରେ ମାଲକାନଗିରି ଠାରୁ ୫ କିମି ଦୂର ଚମ୍ପଖାରୀରେ ପ୍ରବାସୀ ଶ୍ରମିକଙ୍କ ଗାଡି ମଧ୍ୟରାତ୍ରୀରେ ଦୁର୍ଘଟଣା ଘଟିଥିଲା। ସେମାନଙ୍କ ମଧ୍ୟରୁ ୪ ଜଣ ଆହତ ହୋଇଥିଲେ। ଖବର ପାଇ ମାଲକାନଗିରି ପୋଲିସ ପହଞ୍ଚି ପ୍ରଥମେ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ପଠାଇବା ସହ ସେମାନଙ୍କୁ ମାଲକାନଗିରିକୁ ଆଣିବା ବ୍ୟବସ୍ଥା କରିଥିଲେ। ଆଜି ମାଲକାନଗିରି ପୋଲିସ ତରଫରୁ ସେମାନଙ୍କୁ ମାନବିକତା ଦେଖାଇବା ସହ ସେମାନଙ୍କ ନିଜ ନିଜ ଗ୍ରାମକୁ ପଠାଇବା ପାଇଁ ଏକ ବସର ବ୍ୟବସ୍ଥା କରାଯାଇଥିଲା। ମାଲକାନଗିରି ଆଇଆଇସି ଶ୍ରୀ ରାମପ୍ରସାଦ ନାଗ ନିଜ ତ୍ବାବଧାନରେ ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ନିଜ ନିଜ ଗ୍ରାମକୁ ପଠାଇବାରେ ସହାୟତା କରିଥିଲେ। ପ୍ରବାସୀ ଶ୍ରମିକମାନେ ଥାନାଧିକାରୀ ଏବଂ ମାଲକାନଗିରି ପୋଲିସଙ୍କୁ ଧନ୍ୟବାଦ ଜଣାଇଥିଲେ। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।